ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ସେଫ୍ରେ ଅଛୁ। ଆପଣମାନେ ବି ଭଲରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ହୋମ୍ ଟୁର୍ର ଭିଡ଼ିଓ ସେୟାର କରିବାକୁ ଯାଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ବେଶୀ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଟା ହେଉଛି ମୋର ମେନ୍ ଡୋର୍। ଯେହେତୁ ମୋର ରୁମ୍ଟା ଫାର୍ଷ୍ଟ ଫ୍ଲୋର୍ରେ ଅଛି, ତ ଏଠି ସାଇଡ଼୍ରେ ଦେଖନ୍ତୁ ମୋର ସିଡ଼ି ଅଛି ଆଣ୍ଡ ଏଠି ସାମ୍ନାରେ ଲିଫ୍ଟ ଅଛି। ଏଇଟା ହେଉଛି ମୋର ଲିଫ୍ଟ। ଲିଫ୍ଟ ସାମ୍ନାରେ ହେଉଛି ମୋର ଫାର୍ଷ୍ଟ ଫ୍ଲୋର୍ର ଫାର୍ଷ୍ଟ ରୁମ୍। ଆଣ୍ଡ ଏଇଠି ମୋର ଡୋର୍ ମ୍ୟାଟ୍, ଏଇଠି ମୋର ଜୋତା ଷ୍ଟାଣ୍ଡ ରଖିଛି ଆଉ ଏଠି ସାଇଡ଼୍ରେ ଗୋଟେ କର୍ଣ୍ଣରରେ ରଖିଛି ଗୋଟେ ଡଷ୍ଟବିନ୍। ତ ଚାଲନ୍ତୁ ଏଣ୍ଟ୍ରି କରିବା ରୁମ୍କୁ।
ଏଣ୍ଟ୍ରି କରିଦେଇଛି ଘରେ। ମେନ୍ ଡୋର୍ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ମିଳିଯିବ ଏଠି ମୋର ସୁ ର୍ୟାକ୍। ଆଣ୍ଡ ଏ ସୁ ର୍ୟାକ୍ ଉପରେ ମୁଁ ଏମିତି ଛୋଟ ମୋଟ ଜିନିଷ ସବୁ ତାକୁ ସାଇଜ୍ କରି ରଖିଛି। ଏଇଠି ଗୋଟେ ଛୋଟ ମନି ପ୍ଲାଣ୍ଟ ଗଛ ରଖିଛି। ଏଇଟା ଟିକେ ଗ୍ରୋ କରିଯାଇଛି, ତେଣୁ ଏଇଟା ଟିକେ ଲମ୍ବା ହେଇଯାଇଛି। ଆଉ ଏଇଠି ଏଇଟା ତ ବର୍ତ୍ତମାନ ସମସ୍ତଙ୍କର ନିହାତି ଦରକାରୀର ଜିନିଷ। କିଛି ସାନିଟାଇଜର୍ ସ୍ପ୍ରେ ଆଉ ସାନିଟାଇଜର୍ ବୋତଲକୁ ଏଠି ଛୋଟ ବକ୍ସ କରିକି ରଖିଛି। ଆଉ କିଛି ମୟୂର ପୁଚ୍ଛ ରଖିଛି। ମୋତେ ଏଠି ବହୁତ ଭଲ ଲାଗେ ମୟୂର ପୁଚ୍ଛ ରଖିବାକୁ। ଆଉ ଏଠି ଗୋଟେ ଲାଫିଙ୍ଗ ବୁଦ୍ଧର ପିଗି ବ୍ୟାଙ୍କ ରଖିଛି। ଆଉ ଏଠି ଗୋଟେ ଇନଡୋର୍ ପ୍ଲାଣ୍ଟ ରଖିଛି। ଏଇଟା ହେଉଛି ମୋର ସୁ ର୍ୟାକ୍। ତ ମେନ୍ ଡୋର୍ରୁ ଏମିତି ଲେଫ୍ଟ ସାଇଡ଼୍ରେ ଆସିବ ମୋର ପ୍ରଥମେ ସୁ ର୍ୟାକ୍। ଏଇଟା ବି ଦେଖେଇ ଦେଉଛି। ଏଇଥିରେ ଏଇ ବକ୍ସରେ ବି ସବୁଥିରେ ବି ମୁଁ ଜୋତା ଏଥିରେ ଖାଲି ରଖିଛି। ତ ଏଇଠି ସାଇଡ଼୍ରେ ଅଛି କୁଲର୍ର ଖୋଳଟା। ତା ଭିତରେ ମୁଁ କିଛି ଏକ୍ସଟ୍ରା ଯେଉଁ ଗ୍ରୋସରୀ ଆସିଛି, ତାକୁ ସାନିଟାଇଜ୍ କରିକି ବାସ୍ ତାର ଭିତରେ ରଖିଦେଇଛି। ବର୍ତ୍ତମାନ 8ରୁ 10 ଦିନ ପାଇଁକିନା ତା ଭିତରେ ରଖିଦେଇଛି, କାହିଁକିନା ଏଠି ସେଠି ରଖିଲେ ସାନଭି ହାତ ଲଗାଉଛି, ତ ସେଥିପାଇଁ। ଆଉ ତା ଉପରେ ଏମିତି ସାନଭି ତାକୁ ରଖିଛି, ତାର ଟାଇଗରକୁ ଆଉ ତାର ଫୁଟବଲକୁ। ଆଣ୍ଡ ମେନ୍ ଡୋର୍ର ରାଇଟ୍ ସାଇଡ଼୍ରେ ମିଳିଯିବ ମୋର ସୋଫା। ଆଉ ସୋଫା ସାଇଡ଼୍ରେ ଗୋଟେ ଇନଡୋର୍ ପ୍ଲାଣ୍ଟ ରଖିଛି। ଆଉ ଏଠି ଚାର୍ଜିଂ ବୋର୍ଡ଼ ଅଛି ଚାର୍ଜିଂ କରିବା ପାଇଁକିନା। ଆଣ୍ଡ ଏଇଟା ହେଉଛି ମୋର ଗୋଟେ ହଲ୍ର ବାଲକୋନି। ତ ଏଇଟା ହେଉଛି ମୋର ବାଲକୋନି। ଏଇଠି ବାଲକୋନିରେ ମୋର ଏକ୍ସଟ୍ରା ସିଲିଣ୍ଡର ଟାଙ୍କି ଗୋଟେ ରଖିଛି। ଆଉ ଏକ୍ସଟ୍ରା ଯେଉଁ ଏଇଟା ଘର କ୍ଲିନିଂ କରିବା ପାଇଁ ଯେଉଁ କପଡ଼ା, ତାକୁ ସବୁ ଧୋଇକି ଏଇଠି ରଖିଛି। ଆଉ ଏଠି ଗୋଟେ ପାରା ବସିଛି ଦେଖନ୍ତୁ। ଏଇଟା ହେଲା ମୋର ହଲ୍ର ବାଲକୋନି। ଆଉ ଏଇଠି କାନ୍ଥରେ ରଖିଛୁ ଆମ ହଜବେଣ୍ଡ ୱାଇଫ୍ ଆଉ ସାନଭି ଯେତେବେଳେ ଛୋଟଟା ହେଇଥିଲା, 3 ମାସର ହେଇଥିଲା, ତ ତାକୁ ଆମେ ଗେଟୱେ ଇଣ୍ଡିଆ ନେଇକି ଯାଇଥିଲୁ। ତ ସେବେକାର ଫଟୋଟା ତାକୁ ଏମିତି ଫଟୋ ଫ୍ରେମ୍ରେ ରଖିଛି। ଏଠି ସୁ ର୍ୟାକ୍ର ଜଷ୍ଟ ଆଗରେ ଏଠି ମୋର ଦିୱାନଟା ବା ସିଙ୍ଗଲ ବେଡ଼୍ ବି ଆପଣ କହିପାରିବେ। ଆଉ ତା ଉପରକୁ ଏମିତି କାନ୍ଥରେ ଗୋଟେ ଛୋଟ ବେବିର ଫଟୋ ଅଛି। ଆଉ ଏଠି ୱାଚ୍ ଆଣ୍ଡ ଏଠି ହେଉଛନ୍ତି ଆମର ଗଣପତି ବାପାଙ୍କର photo. This is the view of my hall. And ହଲ୍ରୁ ଏମିତି ସିଧା ଏଣ୍ଟ୍ରି କଲେ ରାଇଟ୍ ସାଇଡ଼୍, ତ ରାଇଟ୍ ସାଇଡ଼୍ରେ ଆସିବ ମୋର କିଚେନ୍। ଆଣ୍ଡ କିଚେନ୍ର ଫାର୍ଷ୍ଟ ଲେଫ୍ଟ ସାଇଡ଼୍ରେ ଏଇଠି ମୋର ରଖିଛି ଫ୍ରିଜ୍। ଆଣ୍ଡ ଫ୍ରିଜ୍ ଉପରେ ଏଇଠି କିଛି ଦରକାରୀ ଜିନିଷ ରଖିଛି, କିଛି ଅଏଲ୍ ଆଉ କିଛି କ୍ଲିନଜିଂର ଯେଉଁ କଲିନ୍ ଆଉ ଏଠି ସ୍ପୁନ୍ ବଗେରା ଏମିତି କିଛି ରଖିଛି। ଆଉ ଏଇଠି ତାଟିଆ ଯେଉଁ ଦେଖୁଛନ୍ତି, ଏଟାରେ ସାନଭିର ତେଲ ଅଛି, ତା ମାଲିସ ହେବା ତେଲ। ଆଣ୍ଡ ରାଇଟ୍ ସାଇଡ଼୍ରେ ଅଛି ମୋର କିଚେନ୍ କାଉଣ୍ଟର। ଏଠି କିଚେନ୍ କାଉଣ୍ଟରରେ ମୁଁ ବେଶୀ କିଛି ଜିନିଷ ରଖିନି, ପ୍ରାୟତଃ ଖାଲି ଖାଲି ରଖେ। ମୋତେ ଭଲ ଲାଗେ ଖାଲି ରଖିବା ପାଇଁକିନା। ଆଉ ସାଇଡ଼୍ରେ ଗୋଟେ ଛୋଟ ବାସ୍କେଟ୍ ପ୍ରଥମେ ପାଇଯିବେ। ଏଠାରେ ଅଏଲ୍ ଅଛି। ଏଠାରେ ଆମର କିଛି ଯେଉଁ ଗରମ ମସଲା, ଯେଉଁ ଗୋଟା ଲବଙ୍ଗ, ଡାଲଚିନି, ଗୋଲମରିଚ, ତ ଗୁଜୁରାତି ଏଠି ବାସ୍ ଷ୍ଟୋର୍ କରି ରଖିଛି। ଏଠି ଲାଇଟର୍ ଅଛି, ଗୋଟେ ପାଣି ବୋଟଲ ଅଛି। ଏଠି ଗୋଟେ ମାଠିଆ ରଖିଛି, ତା ଦେହରେ ପାଣି ରଖୁଛି। ଆଣ୍ଡ ଏଠି ଯେଉଁ ମୁଁ ସାନଭିର ଏଥିରେ ପାଣି ଗରମ କରି ରଖିଛି। ଆଉ ଏଥିରେ କିଛି ଲେଫ୍ଟ ଓଭର କିଛି ଖାଇବା ବଳିଯାଇଛି, ତ ତାକୁ ଢାଙ୍କିକି ରଖିଛି। ତ ଏଇଟା ହେଉଛି ମୋର କାଉଣ୍ଟର ଟପ୍, ଏକଦମ ଖାଲି ଖାଲି। ଆଣ୍ଡ ଏଇଠି ଉପରେ ଗୋଟେ ରୁଟି ସେଖା ରଖିଛି। ଆଉ ଏଇଟା ହେଉଛି ସାନଭିର ବିବ୍ ଆଉ ତା'ର ବଟଲ୍ ସଫା କରିବା ପାଇଁ ବ୍ରସ୍ଟା। ଆଉ ଏଇଟା ତ ବର୍ତ୍ତମାନ ଜାଣିଥିବେ ସମସ୍ତଙ୍କର ଏଇ ଜିନିଷଟା ହେଉଛି ନିହାତି ଦରକାର ଜିନିଷ। ଏଇଟା ତ ମଷ୍ଟ କମନ୍ ସମସ୍ତଙ୍କ ପାଇଁ ଏବେ। ଏଇଟା ଯେହେତୁ ନନ୍ ମଡ୍ୟୁଲାର କିଚେନ୍, ତ ଟିକେ ଡବା ଡବି ସବୁ ରଖିବା ପାଇଁକିନା ଅସୁବିଧା ଅଛି। ତ ଫିର୍ ମୁଁ ତାକୁ ଏମିତି ସବୁ ଛୋଟ ଛୋଟ ଡବା, ମୋର ଯାହା ବି ଯେତିକି ଡବା ଅଛି, ତାକୁ ମୁଁ ଏମିତି ଷ୍ଟୋର୍ କରିକି ରଖିଛି। ଆଣ୍ଡ ଏପଟ ସାଇଡ଼୍ରେ କିଛି ଆଳୁ, ପିଆଜ, ଏମିତି ଯାହା ବି ଏକ୍ସଟ୍ରା ବୋଟଲ୍ ବଗେରା ଯାହା ବି ଅଛି, ସିଙ୍କ ତଳେ ରଖିଛି। ଆଉ ଏ ସାଇଡ଼୍ରେ ମୋର ଗ୍ୟାସ୍ ସିଲିଣ୍ଡର ଅଛି। ଆଣ୍ଡ କିଚେନ୍ର ବାସ୍ ଲେଫ୍ଟ ସାଇଡ଼୍ରେ ତ ଫ୍ରିଜ୍। ଆଣ୍ଡ ଏଠି ହେଉଛି ମୋର ବର୍ତ୍ତନ ଷ୍ଟାଣ୍ଡ। ବର୍ତ୍ତନ ଷ୍ଟାଣ୍ଡରେ ମୋର ଯେତିକି ଜରୁରୀ ବର୍ତ୍ତନ ମୁଁ ସେତିକି ହିଁ ରଖିଛି ବାସନ। ବାକି ମୁଁ ଭିତରେ ରଖିଛି, ଦିବାନ ଭିତରେ ରଖିଛି। ଆଉ ଏଇଠି ମୋର ଏକ୍ସଟ୍ରା ଟିସୁ ଯେହେତୁ ବହୁତ ଦରକାର ହେଉଛି, ତ ଟିସୁ ରଖିଛି। ଏଠି ଆଲୁମିନିୟମ୍ ଫଏଲ୍, ଉପରେ କିଛି ଗ୍ଲାସ୍ ଫ୍ଲାସ୍ ଏମିତି କିଛି ରଖିଦେଇଛି। ଆଣ୍ଡ କିଚେନ୍ରେ ବି ଗୋଟେ ବାଲକୋନି ଅଛି। ତ ଏଠି ଭଲ ଫେସିଲିଟି ଅଛି, ତିନିଟା ବାଲକୋନି ମୋତେ ମିଳିଛି। ତ ଏଇ ବାଲକୋନିରେ ବି ମୁଁ କିଛି କିଛି ଗଛ ବି ରଖିଛି। ତ ମୋତେ ଗଛ ରଖିବାକୁ ବହୁତ ଭଲ ଲାଗେ, ତେଣୁକରି ସବୁ ଜାଗାରେ ମୋର ଗଛ ହିଁ ପାଇବେ ଆପଣ। ତ finally this is the view of my kitchen. ତ ଏସବୁକୁ ଇଗ୍ନୋର କରିବେ, କାହିଁକିନା ଯେହେତୁ ଏଇଟା ଆମର ନିଜ ଘର ନୁହେଁ କି ଭଡ଼ା ଘର ବି ନୁହେଁ, ଏଇଟା ହେଉଛି ଆମକୁ ମିଳିଥିବା କ୍ୱାର୍ଟର। ସେଥିପାଇଁକିନା ଯାହା ବି ଯେମିତି ବି ମିଳୁଛି, ସେଥିରେ ଆଡ଼ଜଷ୍ଟ କରିକି ରହିବା କଥା। କିଚେନ୍ରୁ ଏମିତି ସିଧା ଆସିଲେ ବାସ୍ ରାଇଟ୍ ସାଇଡ଼୍ରେ ଏଠି ମୁଁ ମୋର ରଖିଛି ଭଗବାନଙ୍କୁ, ମୋର ଠାକୁରଙ୍କୁ ରଖିଛି। ଏଇଟା ହେଉଛି ହଲ୍ ଆଉ ଏପଟେ ହେଲା ମୋର କିଚେନ୍। ତ କିଚେନ୍ର ରାଇଟ୍ ସାଇଡ଼୍ ଆଉ ହଲ୍ରୁ ଏମିତି ସିଧା ଆସିଲେ ତ ଏଇଟା ହେଉଛି ମୋର ବେଡ଼ରୁମ୍, ଆଉ ଏଇଟା ହେଉଛି ଟଏଲେଟ୍, ଆଉ ଏଇଟା ହେଉଛି ୱାସରୁମ୍। ୱାସରୁମ୍ଟା ମୁଁ ଦେଖାଇ ଦେଉଛି। ତ ଏଇଟା ହେଉଛି ମୋର ବେସିନ୍ ଏରିଆ। ଏଇଠି କିଛି ଏକ୍ସଟ୍ରା ବକେଟ୍ ମୁଁ ରଖିଛି। ଏଇଠି ମୋର ଯାହା ବି ଦରକାର ଜିନିଷ ତାକୁ ଏଇଠି ରଖିଦେଇଛି। ଯେହେତୁ ଏଠି କିଛି ସେଲ୍ଫ ବଗେରା ନାହିଁ, ତେଣୁକରି ସେଇଠି ହିଁ ରଖିଛି। ତ ଏଇଟା ହେଉଛି ମୋର ୱାସରୁମ୍। ଆଉ ଏଠି ଏଗେନ୍ ବି ଆପଣ ପାଇଯିବେ ଗୋଟେ hand wash. This is my bedroom. ଏଠି ମୋର ବାସ୍ ଡବଲ୍ ବେଡ଼୍ଟା ଅଛି ଆଣ୍ଡ ଦୁଇଟା ୱାର୍ଡ଼ରୋବ୍ ରଖିଛି। ଆଣ୍ଡ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏଠି ବି ଗୋଟେ ଇନଡୋର୍ ପ୍ଲାଣ୍ଟ ରଖିଛି। ଆଉ ଏଠି ତ କୁଲର୍ଟା ଅଛି, କୁଲର୍ ଚାଲିଛି। ସାନଭି ବର୍ତ୍ତମାନ ଶୋଇଛି। ଆଣ୍ଡ ଏଗେନ୍ ଏଠି ବି ଆଉ ଗୋଟେ ବାଲକୋନି ଅଛି। ତ ଏଇ ବାଲକୋନିରେ ଆମେ ଲୁଗାପଟା ଶୁଖାଶୁଖି କରୁ। ତ ଏଠି ଗୋଟେ ଭଲ ଫେସିଲିଟି ଅଛି, ତିନିଟା ବାଲକୋନି ଅଛି, ସେଥିପାଇଁ ଟିକେ ଭଲ ଲାଗୁଛି। This is the view of my bedroom. ତ ଆଶା କରୁଛି ଆପଣମାନଙ୍କୁ ମୋର ହୋମ୍ ଟୁର୍ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାଦ୍ୱାରା ଆସୁଥିବା ଆଗକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।